ଆଜି କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏଣିକି ସରକାରୀ ନିଯୁକ୍ତିରେ ଯୋଗ୍ୟ ଆଶାୟୀ ପ୍ରାର୍ଥୀଙ୍କର ଆବେଦନକୁ ସୁନିଶ୍ଚିତ କରିବା ପାଇଁ ପରୀକ୍ଷା ପାଇଁ ଫି ଆଦାୟ କରାଯିବ। କେବଳ ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମଙ୍କୁ ଛାଡ଼ି ଅନ୍ୟ ସମସ୍ତ ବର୍ଗର ଆବେଦନକାରୀ ପରୀକ୍ଷା ଦେବେ। ଯେଉଁ ଆବେଦନକାରୀ ପରୀକ୍ଷାରେ ସାମିଲ ହେବେ, ତାଙ୍କୁ ସେ ଦାଖଲ କରିଥିବା ଫି ଫେରସ୍ତ କରାଯିବ।
ହଁ, ନିହାତି ଭାବରେ ମୁଁ ବି ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ତ ଯେହେତୁ ମୋର ପିଜି ପଢ଼ା ଚାଲିଛି, ତା ସହିତ ମଧ୍ୟ ମୁଁ କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି କରୁଛି। ବର୍ତ୍ତମାନ ଯେଉଁ ଆମେ ଜାଣିଛନ୍ତି, ଯେଉଁ ଖବରଟା ଆମର କ୍ୟାବିନେଟ୍ର ପାସ୍ ହେଇଛି, ଯେଉଁ କମ୍ପିଟେଟର ମାନେ ତାମାନେ ଏକ୍ଜାମ୍ ଦେଉଛନ୍ତି, ଆମେ ଜାଣିଥିବା କି ସପୋଜ ଗୋଟିଏ ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟେ ପୋଷ୍ଟ ବାହାରିଲା, 1000 ପୋଷ୍ଟ ବାହାରିଲା, ତା ପାଇଁ ଲକ୍ଷ ଲକ୍ଷ ପିଲା ମାନେ ଆପ୍ଲାଏ କରୁଛନ୍ତି, ଯେଉଁଥିରେ କି ଯେଉଁ ଗୋଟେ ଆକ୍ଚୁଆଲ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତି, ତାଙ୍କର ଟିକେ ମନୋବଳ ଭାଙ୍ଗିଯାଏ। ମାନେ 1000 ପୋଷ୍ଟ ବାହାରିଛି ତ ଲକ୍ଷେ ଲକ୍ଷେ ପିଲା ଆମେ ସେଇଥିରେ କ୍ୱାଲିଫାଏ କରିବା କି ନାହିଁ? କିନ୍ତୁ ଆକ୍ଚୁଆଲରେ ସେଇଥିରେ କ'ଣ କରନ୍ତି ନା, 30% ପିଲା ହିଁ କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି କରନ୍ତି, କିନ୍ତୁ 70% ପିଲା ମିଛୁଟାରେ ସେମିତି ପକେଇ ଦିଅନ୍ତି, କାହିଁକିନା ଫି ନଥାଏ, କିଛି ନଥାଏ। ତ ସେଇଥିପାଇଁ ଯେଉଁମାନେ ଆକ୍ଚୁଆଲି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତି, ତ ତାଙ୍କର ମନୋବଳଟା ଭାଙ୍ଗି ଯାଇଥାଏ। ତ ସେତେବେଳେ ସେ ମନୋବଳଟାକୁ ବର୍ତ୍ତମାନ ଆମକୁ ଲାଗୁଛି କି ନାହିଁ, ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତ ସେଥିପାଇଁ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛି, ତାର କିଛି ପଜିଟିଭ୍ ଇମ୍ପାକ୍ଟ ଅଛି ଏବଂ ନେଗେଟିଭ୍ ଇମ୍ପାକ୍ଟ ଅଛି। ଯଦି ଆମେ ତାର ପଜିଟିଭ୍ ସାଇଡ଼୍ ଦେଖିବା ଯେ ବହୁତ ଜଣ ଫର୍ମ ଫିଲ୍ଅପ୍ କରିଦେଉଥିଲେ, କିନ୍ତୁ ଏକ୍ଜାମ୍ ଆସୁନଥିଲେ। ଯେହେତୁ ଫ୍ରି ଅଫ୍ କଷ୍ଟ ଅଛି, ତ ଆସିଯିବେ, ଏକ୍ଜାମ୍ ଦେବେନି। କେବଳ ଏଥିରେ ଗଭର୍ଣ୍ଣମେଣ୍ଟ ତାର ସବୁ ଆରେଞ୍ଜମେଣ୍ଟ କରିବା, ତାର ସିସିଟିଭିରୁ ଧରିକି ମାନେ ତାର କମ୍ପ୍ୟୁଟର ବେସ୍ ବହୁତ ପାଇଁ ବହୁତ ଖର୍ଚ୍ଚାନ୍ତ ହେଉଥିଲା, ଯାହାଫଳରେ ଗଭର୍ଣ୍ଣମେଣ୍ଟର ଉପରେ ତାର ଇନକମ୍ରେ ବହୁତ କମି ଯାଉଥିଲା। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାର ପଜିଟିଭ୍ ଇମ୍ପାକ୍ଟ ଦେଖୁଛେ ଯେ ତାପରେ ତାର ନେଗେଟିଭ୍ ଇମ୍ପାକ୍ଟ କ'ଣ ହେବ? ଆମର ଯେତିକି ଗରିବ ଶ୍ରେଣୀ, ଆଦିବାସୀ, ଯାହା ପାଖରେ ମାନେ ସେମାନେ ଟ୍ୟାଲେଣ୍ଟ ଅଛି, ସେମାନେ ଯୋଗ୍ୟ, କିନ୍ତୁ ତାଙ୍କ ପାଖରେ ସେତିକି ସୁବିଧା ବା ସୁଯୋଗ ନାହିଁ ଯେ ସେମାନେ ସବୁ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେବେ। ତାପରେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟାର ତାର ପଜିଟିଭ୍ ଇମ୍ପାକ୍ଟ ଅଛି ଏବଂ ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ଅଛି।
ଯେ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲା ଯେ ଏକ୍ଜାମରେ କିଛି ଗୋଟେ ଫିସ୍ ନିଆଯିବ ପିଲାଙ୍କ ପାଖରୁ, ସେଇଟା ନିଶ୍ଚିତ ଭାବରେ ବହୁତ ଭଲ ଡିସିଜନ୍ ଗୋଟେ ଗଭର୍ଣ୍ଣମେଣ୍ଟର। ତା ଯୋଗୁଁ କ'ଣ ହେଉଛି ନା, ପିଲାମାନେ, ଯେଉଁ ପିଲାମାନେ କି ପାଠ ଭଲସେ ପଢ଼ୁନଥିଲେ କି ଜେନ୍ୟୁନଲି ପ୍ରିପେୟାର କରୁନଥିଲେ, କିନ୍ତୁ ସେମାନେ ଆସିକି ଏକ୍ଜାମ୍ ଖାଲି ଦେଉଥିଲେ, ସେମାନେ ଏକ୍ଜାମ୍ ଦେବା ଫଳରେ ଆମର ଅଯଥାରେ କମ୍ପିଟିସନ୍ ବଢ଼ୁଥିଲା ଏବଂ ଯାହାଫଳରେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ବି ଗଭର୍ଣ୍ଣମେଣ୍ଟକୁ ବେଶୀ ରିସୋର୍ସ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତ ଯଦି ପିଲାମାନେ କି ଏମିତି ଫିସ୍ ଦେବାକୁ ପଡ଼ିବ, ତାହେଲେ ମାନେ ନିହାତି ଭାବରେ ଫିଲ୍ଟର ଆଉଟ୍ ହେଇଯିବେ ପିଲାମାନେ, ସେମାନେ ଆପେ ବାହାରିଯିବେ। କିନ୍ତୁ ଯଦି ଗୋଟେ ଫିସ୍ କମ୍ପଲସରି ରଖାଯିବ, ତ ତାର କିଛି ପ୍ରୋବ୍ଲେମ୍ ବି ଅଛି, ଯେମିତିକି ଯେଉଁ ଗରିବ ଶ୍ରେଣୀ ପିଲାମାନେ, ବହୁତ ବହୁତ ହି ଯେଉଁମାନେ ମିଡ଼ିଲ୍ କ୍ଲାସ୍ କି ଲୋଅର ମିଡ଼ିଲ୍ କ୍ଲାସ୍ ପିଲାମାନେ, ସେମାନେ ସେ ଆମାଉଣ୍ଟ ଅଫ୍ ଫିସ୍ଟା ସେମାନେ ଦେଇପାରିବେନି। ତ ତା ଲାଗି ଗଭର୍ଣ୍ଣମେଣ୍ଟକୁ ଏଇଟା କରିବା କଥା, ସେ ଗୋଟେ ବହୁତ ମିନିମମ୍ ଆମାଉଣ୍ଟ ଅଫ୍ ଫିସ୍ ରଖିବା କଥା, 50 ଟଙ୍କା, 100 ଟଙ୍କା ଏଇଭଳିଆ କିଛି ଫିସ୍ ରଖିବା କଥା, ଯେଉଁଟାକି ପରେ ସେମାନେ ଏକ୍ଜାମ୍ କ୍ୱାଲିଫାଏ ହେଲା ପରେ କି ଏକ୍ଜାମ୍ ଦେଲା ପରେ ଫେରେଇ ଦେଲେ ସେ ପିଲାମାନଙ୍କୁ ବି ନା ତ ପଇସାର କିଛି ବର୍ଡ଼େନ୍ ହେବ, ଆଉ ପଇସାର ବର୍ଡ଼େନ୍ ବି କମିଯିବ, କିନ୍ତୁ ଏକ୍ଜାମ୍ରେ କମ୍ପିଟିସନ୍ ବି ଠିକ୍ ଭାବରେ ରହିବ। ତ ସେଇଟା ଭଲ ଡିସିଜନ୍ ଗଭର୍ଣ୍ଣମେଣ୍ଟର।